ଡକ୍ଟର ସାହୁ, ଆମେ ଜିଏସଟି ବୃଦ୍ଧି କଥା ବାରମ୍ବାର କହୁଛେ ବା ସରକାରଙ୍କ ପାଖରେ ଅର୍ଥ ଆସୁଛି, କିନ୍ତୁ ଜିଏସଟି ବୃଦ୍ଧି ପାଇଁ ଦର ବୃଦ୍ଧି ଅନ୍ୟତମ କାରଣ ନୁହେଁ। ଗୋଟିଏ ପଟେ ଦର ବୃଦ୍ଧି ହେଇଛି, ସେଇଥିପାଇଁ ଜିଏସଟି ବଢ଼ିଛି ବୋଲି କୁହାଯାଇପାରିବନି। ଜିଏସଟି ଆୟ ମୁଁ ଏଇଥିପାଇଁ କହୁଛି ଯେ 6% ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥର ମୁଦ୍ରାସ୍ଫୀତି ଆମେ ଦେଖୁଛୁ ବା ଦରଦାମ ବୃଦ୍ଧି ଦେଖିଛୁ। ଓଭରଅଲ୍ ଦେଖିବେ 13.5%ର ମୁଦ୍ରାସ୍ଫୀତି ଦେଖିବା ପାଇଁ ମିଳିଛି। ତ ଇଏ କେତେ ଆହ୍ୱାନପୂର୍ଣ୍ଣ ବର୍ତ୍ତମାନ ସମୟରେ ଦର ହ୍ରାସ କରିବା ସରକାରଙ୍କ ପାଇଁ? ପ୍ରତି ଜିନିଷ, ଆପଣ ଡାଲି ତେଲ ଠାରୁ ଆରମ୍ଭ କରି ପ୍ରତି ଜିନିଷର ଦର ବୃଦ୍ଧିକୁ ନେଇ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି।
ହଁ, ମୁଦ୍ରାସ୍ଫୀତି ଇନଫ୍ଲେସନଟା ସତ କଥା କହିବାକୁ ଗଲେ ଏବେ ତ ବଢ଼ିଛି। ଆଉ ଏଇଟା ବଢ଼ିଛି ଗୋଟେ କାରଣ ଗୋଟେ ରହିଲା ଯେ ପ୍ରତ୍ୟେକ ସମୟରେ ଦେଖି କିଛି ଆମେ ବହୁତ ସମୟରେ ଦେଖିଛନ୍ତି, ଯଦି ବା ମୁଦ୍ରାସ୍ଫୀତି ଯେତିକି ବଢ଼ିବା ଦରକାର ନଥିଲା, କିନ୍ତୁ କାହିଁକି ବଢ଼ିଯାଉଛି ନା ବହୁତ ସମୟରେ ଷ୍ଟୋରେଜ ହୋର୍ଡିଂ ବି ହେଇଯାଉଛି କିଛି କିଛି ଜାଗାରେ। ଆଉ ଗୋଟେ ଏକ୍ସପେକ୍ଟେସନ୍ସ ଯୋଉଟା ରହୁଛି ଲୋକଙ୍କ ମାନେ ଏକ୍ସପେକ୍ଟେସନ୍ସ ଅର୍ଥାତ୍ କହୁଛି ସ୍ପେକୁଲେସନ୍ ରହିଛି କିଛି ଲୋକ, ସେମାନେ ମଧ୍ୟ ଆଉ ଟିକେ ବଢ଼ିଯିବ ପ୍ରାଇସ୍ ସେଇଟା କରୁଛି, ସେଇଟା ମଧ୍ୟ ଆଫେକ୍ଟେଡ୍ କରିଛି। କିନ୍ତୁ ଯୋଉଟା କହିଲେ ମୁଦ୍ରାସ୍ଫୀତି ଯଦି ବିଶ୍ୱ ସ୍ତରରେ କମ୍ପେୟାର କରିବେ ଗୋଟେ ଗୋଟେ ବୃହତ ଇକୋନୋମି ପାଖରେ, ତାହେଲେ ଆମେରିକାର ମୁଦ୍ରାସ୍ଫୀତି ବର୍ତ୍ତମାନ 8%, 9% ପାଖରେ ପହଞ୍ଚିଲା ବେଳେ ଭାରତର ମୁଦ୍ରାସ୍ଫୀତି 5% ଭିତରେ ବା 5ରୁ 6, ମ୍ୟାକ୍ସିମମ୍ 6 ପର୍ଯ୍ୟନ୍ତ ଛୁଇଁଥିଲା, ତାରି ଭିତରେ ଅଛି। କିନ୍ତୁ ଦେଖନ୍ତୁ, ଇଣ୍ଟରେଷ୍ଟ ରେଟ୍ ଗ୍ୟାପ୍ରେ ତାଙ୍କର 2% ମାତ୍ର ଇଣ୍ଟରେଷ୍ଟ ରେଟ୍, ଇନଫ୍ଲେସନ୍ 9%, ତାମାନେ ରିଏଲ୍ ଗେନ୍ ତାଙ୍କର -7% ହେଲା ବେଳେ ଭାରତର ସେଇ ଅବସ୍ଥାଟା ନାହିଁ। ଆକ୍ଚୁଆଲି କମ୍ ସେ କମ୍ ଜିରୋ ବା ଜିରୋ ଅଛି। ଯୋଉଟା କହିଲେ ଯେ ମାନେ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳରେ ପ୍ରକୃତରେ କହିବାକୁ ଗଲେ ତାଙ୍କର ହାତରେ ଆର୍ଥିକ ସହାୟକ ବା ଅର୍ଥ କିଛି ନିଶ୍ଚିତ ଭାବରେ ଦରକାର, ସେମାନଙ୍କର ଇନକମ୍ ବଢ଼ିବ। ଗୋଟେ ଛୋଟ ଉଦାହରଣ ଦେଖନ୍ତୁ, ବଡ଼ ବଡ଼ ଗୋଟେ ଗୋଟେ ସିଟି କେବଳ ତାଙ୍କ ଷ୍ଟେଟ୍ର ଜିଡିପିକୁ 70-80% ଯୋଗଦାନ କରୁଛି। ବାଙ୍ଗାଲୋର ସିଟି ହଉ, ସେ ମୁମ୍ବାଇ ହଉ, ସେ ଚେନ୍ନାଇ ହଉ, ତାଙ୍କ ଷ୍ଟେଟ୍ର ସେୟାର କେବଳ ସେମାନେ 70% କରୁଛନ୍ତି। କାରଣ ଗ୍ରୋଥଟା ମ୍ୟାକ୍ସିମମ୍ କନସେନ୍ଟ୍ରେଟେଡ୍ ହେଇଯାଇଛି ବା ହେଇଯାଇଛି, ସେଟା ହେଉଛି ସହର କେନ୍ଦ୍ରିକ ହେଇଯାଇଛି।
ସହର କେନ୍ଦ୍ରିକ।
ଆଉ ଗୋଟେ ଦେଖନ୍ତୁ, ଏଇ ଯୋଉଟା ବଜେଟଟା ହେଲା ନା, ସେଟା ହେଉଛି ପପୁଲିଷ୍ଟ ବଜେଟ୍ ନୁହେଁ। ଏଇଥିପାଇଁ କରାଗଲାନି, ଏଇଥିପାଇଁ କରାଗଲା, ମୋ ମତରେ ମୁଁ ଯାହା ବୁଝିଛି ଏଇଥିପାଇଁ କରାଗଲାନି। ଯଦି ଆର ବର୍ଷରୁ 2 ବର୍ଷ ହେଲା, ବିଗତ 2 ବର୍ଷ ହେଲା ଦେଖିଛନ୍ତି, ସବୁବେଳେ ଡିମାଣ୍ଡ ଆସି ଚାଲିଛି ଯେ ଲୋକମାନଙ୍କୁ କିଛି ଦିଆଯାଉ, ଲୋକମାନଙ୍କୁ କିଛି ଦିଆଯାଉ। କେବଳ ଆମେ ଡିମାଣ୍ଡ ସାଇଡ଼ଟାକୁ ବେଶୀ ଧ୍ୟାନ ଦେଇଛେ, ସପ୍ଲାଇ ସାଇଡ଼ଟାକୁ କିନ୍ତୁ ସରକାର ଧ୍ୟାନ ଦେଲେ, ଯାହା ପରିଣାମ ଆଜି ଘଟିଲା ଯେ 9% ପାଖରେ ଭାରତର ଅର୍ଥନୀତି ବୋଧେ ପହଞ୍ଚିଲା, ଯୋଉଠିକି ବିକଶିତ ରାଷ୍ଟ୍ର ଯାହାର ଡବଲ ଡିଜିଟ୍ ନେଗେଟିଭ ଗ୍ରୋଥ ହେଇଥିଲା, ସେମାନେ 4% ବଢ଼ିଲେ।
ଗୋଟେ ବଡ଼ ପଏଣ୍ଟ ଉଠେଇଛନ୍ତି।
ଅର୍ଥାତ୍ ମୁଁ ଗୋଟିଏ ପଏଣ୍ଟ କହିଦେଉଛି।
ନାଇଁ, ମୁଁ ଏଇ ଫେରୁଛି ଆପଣ ବାବୁ।